ଜଳବାୟୁ ପରିବର୍ତ୍ତନ କାରଣରୁ ଆଗାମୀ ଦିନରେ ଭାରତର ପାଣିପାଗରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ଜଳବାୟୁ ପରିବର୍ତ୍ତନ ଉପରେ ନଜର ରଖି ଆସିଥିବା ସଂସ୍ଥା ସିଇଡବ୍ଲ୍ୟୁ ଏହାକୁ ନେଇ ଏକ ରିପୋର୍ଟ ଜାରି କରିଛି, ଯେଉଁଥିରେ କୁହାଯାଇଛି ଆଗାମୀ ଦିନରେ ଗରମ ଦିନ ସଂଖ୍ୟା ବୃଦ୍ଧି ପାଇବ। ରିପୋର୍ଟ ଅନୁଯାୟୀ ଆସନ୍ତା 20 ବର୍ଷରେ ପ୍ରତିବର୍ଷ 15ରୁ 20 ଦିନ ଅତିରିକ୍ତ ଏଭଳି ଦିନ ରହିବ, ଯାହାର ତାପମାତ୍ରା ସ୍ୱାଭାବିକ ଠାରୁ ରହିବ ଅଧିକ। ଗରମ ଦିନ ସଂଖ୍ୟା ବୃଦ୍ଧି ପାଇବା ଯୋଗୁଁ ତାର ପ୍ରଭାବ ମଣିଷ ଉପରେ ବି ପଡ଼ିବ। ଏଥିସହ ଦେଶ 282 ଡାଟା ସେଣ୍ଟରର ଖର୍ଚ୍ଚ ବି ବଢ଼ିବ। ତାର କାରଣ ହେଉଛି ଏହି ସେଣ୍ଟରକୁ ଥଣ୍ଡା ରଖିବା ପାଇଁ ପାଣିର ଆବଶ୍ୟକତା ପଡ଼ିବ। ରିପୋର୍ଟ ଗ୍ରାଫିକ୍ସ ଆଣ୍ଡ ଭିଜୁଆଲାଇଜେସନ ଇଣ୍ଟେଲିଜେନ୍ସ ସିଷ୍ଟମର ତଥ୍ୟ ଉପରେ ଆଧାରିତ। ଏହି ସଂସ୍ଥା ହେଉଛି ଏଆଇ ପରିଚାଳିତ ଏକ ପ୍ଲାଟଫର୍ମ। ଭାରତୀୟ ପାଣିପାଗ ବିଭାଗ ସମେତ 40ଟି ସଂସ୍ଥାର ଡାଟା ସମୀକ୍ଷା କରିବା ପରେ ଏହି ରିପୋର୍ଟ ପ୍ରକାଶ ପାଇଛି। ସିଇଡବ୍ଲ୍ୟୁ ରିପୋର୍ଟ ଅନୁଯାୟୀ କେବଳ ଦିନରେ ନୁହେଁ, ରାତିରେ ବି ଗରମ ଦିନ ସଂଖ୍ୟା ବଢ଼ିବ। ଦେଶର ଅନେକ ଅଞ୍ଚଳରେ ରାତିର ଗରମ ଦିନ ସଂଖ୍ୟା 20ରୁ 40 ଦିନ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି, ଯାହାର ପ୍ରଭାବ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଉପରେ ପଡ଼ିବ। ଆଗାମୀ ଦିନରେ ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ ତାମିଲନାଡୁ ଭଳି ରାଜ୍ୟରେ ଗରମ କିମ୍ବା ବର୍ଷା ହେବାର ସମ୍ଭାବନା ରହିଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି, ଲଗାତାର ଗରମ ପଡ଼ିବା ଯୋଗୁଁ ଶରୀର ଥଣ୍ଡା ହେବାର ସୁଯୋଗ ପାଇବ ନାହିଁ। ଏହାଫଳରେ ଅଂଶୁଘାତ ଓ ଅନ୍ୟ ସ୍ୱାସ୍ଥ୍ୟ ସଙ୍କଟ ଅଧିକ ବଢ଼ିବ। ଏହାର ପ୍ରଭାବ କେବଳ ସାଧାରଣ ଲୋକଙ୍କ ଉପରେ ନୁହେଁ, ବରଂ ଦେଶର ଅର୍ଥନୀତି ଉପରେ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।